ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆଉ ଏବେ ହେଲାଣି ସକାଳ 8ଟା। ଆମେ ଯାଉଛୁ ବ୍ରେକଫାଷ୍ଟ କରିବୁ। ଆଉ ଆଜି ଟିକେ ଜଲ୍ଦି ବ୍ରେକଫାଷ୍ଟ କରିକି ବାହାରିବୁ, ଗୋଟେ ଆଡ଼େ ଯିବାର ଅଛି, ମାନେ ନିର୍ବନ୍ଧ ଘର, ଆମ ନଣନ୍ଦଙ୍କ ଝିଅର ନିର୍ବନ୍ଧ ଘର, ସେଠି ଆମର ଯିବାର ଅଛି। ଆମେ ଜଲ୍ଦି ବ୍ରେକଫାଷ୍ଟ ଯାଉଛୁ କରିବୁ। ଆଉ ତାପରେ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ହେଲାଣି ଦିନ 10ଟା। ଆଉ ହଜବେଣ୍ଡ ସେ ଭାତ ଖାଇକି ଗଲେ, କାରଣ ସେ ଦିନ ଯାକ ଆସୁନାହାନ୍ତି, ତେଣୁ ତାଙ୍କ ପାଇଁ ଟିକେ ଭାତ ଜଲ୍ଦି ମୋତେ କରିବାକୁ ପଡ଼ୁଛି। ଆଉ ସେ ଭାତ ଖାଇକି ଗଲେ। ଆଉ ତାପରେ ଝିଅ ଆସିଲା, ସେ ବ୍ରେକଫାଷ୍ଟ ମାଗିଲାଣି। ତେଣୁ ମୁଁ କ'ଣ କରିବି ବୋଲି ଭାବିକି ତରବର ହେଇକି ପୁରୀ 2ଟା କରିଦେଲି। କାଲି ଏତିକି ତରକାରୀ ଥିଲା, ଆମେ ଟିକେ ମିଶିକି ଖାଇଦେବୁ। ଆଉ ବି ଜଲ୍ଦି ବି ହେଇଯିବ ପୁରୀଟା ଟିକେ କରିଦେଲେ। ତେଣୁ ମୁଁ ଏଠି ପୁରୀ ଟିକେ ତିଆରି କରୁଛି। ଦେଖନ୍ତୁ, ମୋ ପୁରୀ ପୁରା ଗୋଲ ଗୋଲ ହେଇକି ଫୁଲୁଛି, ସବୁ ସବୁ ଫୁଲୁଛି। ତାପରେ ଆମେ ଝିଅର ମୋର ମିଶିକି ଖାଇବୁ, କାରଣ ସେମାନେ ଆମର ଖାଇସାରିଲା ପରେ ଆମେ ତାପରେ ସେଠି ଯେଉଁ ଆମ ଝିଆରୀର ନିର୍ବନ୍ଧର ଅଛି, ଆମେ ସେଠି ଯିବୁ। କାରଣ ସେମାନେ ଆମ ରିଲେଟିଭ୍ ଲୋକ ଯେହେତୁ ହେବେ, ନିଜ ନଣନ୍ଦର ଝିଅର ନିର୍ବନ୍ଧର, ତେଣୁ ସେମାନେ ଆମକୁ କହିଥିଲେ ଜଲ୍ଦି ଟିକେ ଆସିବା ପାଇଁ। କିନ୍ତୁ କ'ଣ କରିବୁ, ନିଜ ଘର କାମ ନ ସାରିଲେ ବି କିଛି କୁଆଡ଼େ ଯାଇ ବି ହେଉନି। ତେଣୁ କାମ ଟିକେ ସାରିକି ପୁଣି ଯିବାକୁ ପଡ଼ୁଛି। ଆମେ ଯାଉଛୁ ଏବେ ଖାଇବୁ। ଏଠି ପୁରୀ ଆଉ ବରା ତରକାରୀ ଟିକେ ଟିକେ ଆମେ ଖାଇଦେଉଛୁ ଝିଅର ମୋର। ଝିଅକୁ ମୁଁ ଆଜି କହିଲି ଟିକେ ତୁ କ୍ୟାମେରା ଆଗରେ ଆସେ, ଆଉ ତେଣୁ ସେ ହସୁଛି। ପ୍ରଥମେ ଆସିବନି ବୋଲି ମନା କରୁଥିଲା, ତାପରେ ତାକୁ କହିଲି, ମୁଁ କହିଲି କ୍ୟାମେରା ଆଗରେ ଟିକେ ଆସେ। କହିଲା କ'ଣ, ସେ ଏଠୁ କ୍ୟାମେରାରେ ଆସିଲାଠୁ ସେ ହସୁଛି।
ଆଉ ଏପଟେ ଲେଫ୍ଟ ହ୍ୟାଣ୍ଡ ନଥିଲା।
ଇଏ ମୋର ବଡ଼ ଝିଅ, ଆଉ ଗୋଟେ ସାନ ଝିଅ ଅଛି, ସେ ତାର ଆର ରୁମ୍ରେ ଅଛି, ସେ କ୍ୟାମେରା ଆଗରେ ଆସୁନାହିଁ। ଇଏ କ୍ୟାମେରା ଆଗରେ ଆସିକି ଆଜି ହସୁଛି। ଆମେ ଏବେ ବ୍ରେକଫାଷ୍ଟ କରିସାରିଲୁ, ତାପରେ ଏବେ ବାହାରିବୁ। ମାନେ ଆମକୁ ଯିବାକୁ ତ କିଟ୍ କଲେଜ ଜଗନ୍ନାଥର ଟେମ୍ପୁଲଠି ହେଉଛି, ମାନେ ଭୁବନେଶ୍ୱର କିଟ୍ କଲେଜ ଜଗନ୍ନାଥ ଟେମ୍ପୁଲଠି ହେଉଛି। ଆମକୁ ରାସ୍ତାରେ ଯିବାକୁ ସମୟ ଲାଗିବ, ମାନେ ରାସ୍ତାରେ ଯିବାକୁ ମିନିମମ୍ ଘଣ୍ଟାଟେ ସମୟ ଲାଗିବ, କାରଣ ଟ୍ରାଫିକ୍ ବହୁତ ଜାମ୍ ବି ରହୁଛି। ପଟିଆ ପଟେ ଟ୍ରାଫିକ୍ ବହୁତ ଜାମ୍ ବି ରହୁଛି। ତେଣୁ ଆମକୁ ଯିବାକୁ ଘଣ୍ଟାଟେ ସମୟ ଲାଗିବ। ସେମାନେ ଆମର ଯେହେତୁ ନିଜର ରିଲେଟିଭ୍ ଲୋକ ହେବେ, ଯେ ଆମକୁ କହିଥିଲେ ଜଲ୍ଦି ଆସିବାକୁ, କିନ୍ତୁ ଏଠି 12ଟା ହେଇଗଲାଣି। ତାପରେ ଆମେ ସେଠି ପହଞ୍ଚିଲା ଆସି 1 ହେବ। ମୁଁ ସେଠି ଆପଣଙ୍କ ସାଙ୍ଗେ ଭେଟ ହେଇକି ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ମୋର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା କରିବି। ଆଉ ଏଠି ଦେଖନ୍ତୁ, ଆମେ ଏବେ ଗାଡ଼ିରେ ବାହାରିଲୁ। ଏତେବେଳକୁ ଦିନ 12ଟା ବାଜିଲାଣି, ଗାଡ଼ିରେ ବାହାରିଲୁ। ଆଉ ଗାଡ଼ିରେ ଏଠି ଆମ ଫ୍ରଣ୍ଟରେ ଶ୍ୱଶୁର ବସିଛନ୍ତି, ଆଉ ଏପଟେ ମୋ ଝିଆରୀ, ଯା ଆଉ ଆମ ଝିଅ ସବୁ ବସିଛନ୍ତି। ଆମ ବଡ଼ ଝିଅ ଯାଇନଥିଲା, ସେ ଘରେ ଥିଲା। ସେ ମନା କଲା, କାରଣ ତାର ପଢ଼ାପଢ଼ି ଟିକେ ଅଛି, ପରୀକ୍ଷା ଆଗକୁ ଅଛି, ତେଣୁ ସେ ମନା କଲା। ଆଉ ଆମେ ଏଠି ଚାରିଜଣ ବସିକି ଗଲୁ। ଆଉ ଇଏ ହେଉଛି ମୋର ଯାଆଙ୍କ ଝିଅ। ସେ ଦେଖନ୍ତୁ ଆପଣମାନଙ୍କୁ ହାଇ କରୁଛି। ଇଏ ମୋ ବଡ଼ ଯା ହେବେ, ଆଉ ଇଏ ଆମ ସାନ ଝିଅ। ସେ କ୍ୟାମେରା ଆସିବାକୁ ଏତେ ଭଲ ପାଏନି, ସେ ଅନଉନି ସେଥିପାଇଁ। ତାପରେ ଆମେ କାରରେ ଏଠି ଯାଉଛୁ। ଆଉ ଆମେ ଏଠି ସବୁ ସେଲ୍ଫି ବି କାର୍ ଭିତରେ ଏଠି ଉଠେଇଲୁ। ଆଉ ଏଇଠି ଦେଖନ୍ତୁ, ଏଇଟା କିଟ୍ କଲେଜ ରାସ୍ତାଟା। ମାନେ ସେଦିନ ବହୁତ ମେଘୁଆ ଥିଲା, ମାନେ ବାତ୍ୟା ଆସିବ ବୋଲି ପୁରା ମେଘୁଆ ପାଗ ଦେଇଥିଲା। ଇଆଡ଼େ ବର୍ଷା ପଡ଼ୁନଥିଲା, କିନ୍ତୁ ମେଘୁଆ ପାଗ ପୁରା ଥିଲା, ମାନେ ଅନ୍ଧାର ଅନ୍ଧାର ଟିକେ ଲାଗୁଥିଲା। ଏଇଟା କିଟ୍ କଲେଜ ରାସ୍ତାଟା। ବାତ୍ୟା ପାଇଁ ପୁରା ମାନେ ଚାରିଆଡ଼େ ଅନ୍ଧାର, ମେଘାଚ୍ଛନ୍ନ ପୁରା ହେଇଛି। ଆଉ ଦେଖନ୍ତୁ ଏଠି କିଟ୍ କଲେଜ ରାସ୍ତାଟା। ଆମକୁ ଯିବାକୁ ରାସ୍ତାରେ ମିନିମମ୍ ଘଣ୍ଟେ ସମୟ ଲାଗିଯିବ, କାରଣ ଟ୍ରାଫିକ୍ ସେପଟେ ବହୁତ ଜାମ୍ ରହୁଛି। ଆଉ ଏବେ ଏଠି ଆମେ କିଟ୍ କଲେଜ ପାଖାପାଖି ଏଠି ଆସିକି ପହଞ୍ଚିଗଲୁଣି। ଆଉ ଏଇଠି ତାର ଏଣ୍ଟ୍ରି ଗେଟ୍ଟା। ଆଉ ଏଠି ପାର୍କିଂ ପାଇଁ ବି ବହୁତ ଭଲ ସୁବିଧା ଥିଲା। ଟୁ ହ୍ୱିଲର୍ ପାର୍କିଂ ପାଇଁ ଗୋଟେ ସାଇଡ଼୍ ଆଉ ଫୋର୍ ହ୍ୱିଲର୍ ପାଇଁ ଗୋଟେ ସାଇଡ଼୍, ପାର୍କିଂ ପାଇଁ ବହୁତ ସୁବିଧା ଥିଲା। ଆଉ ଏଇଟା ବୋଧେ ବହୁତ ବଡ଼ ପଡ଼ିଆଟା। ପାର୍କିଂ ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ମାନେ ଏତେ ଲୋକ ଯାଇଥିଲେ, ମାନେ ବହୁତ ଗାଡ଼ି ରଖା ହେଇଥିଲା, କିନ୍ତୁ କିଛି ବି ଏତେ ଗହଳି ଲାଗୁନଥିଲା। ଆଉ ଏଇଠି ମନ୍ଦିର ରହୁଛି, ଏଇଟା ଏଣ୍ଟ୍ରି ଗେଟ୍। ଆଉ ଆମେ ସେଠି ଏଇଠି ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ, ଏଇଟା ମନ୍ଦିରର ଏଇଠି ଭିତରର ଦୃଶ୍ୟ।
ଆଉ ଏଠି ସବୁ ଯାଉଛୁ। ଏଠି ସବୁ ଆମ ଏଠି ଝିଆରୀ ଝିଅ ଏଠି ସବୁ ଆଗରେ ସବୁ ଯାଉଛନ୍ତି। ଆଉ ବହୁତ ଲୋକ ବି ଆସିଛନ୍ତି, ତାଙ୍କର ବହୁତ ଲୋକ ଡକେଇଥିଲେ। ଆଉ ଦେଖନ୍ତୁ, ଏଠି ମନ୍ଦିରରେ ଏଠି ସବୁ ଭୋଗ ସାମଗ୍ରୀ ସବୁ ବିକା ହେଉଛି, ଆଉ ଶୁଖିଲା ଭୋଗ, ଆଉ ଏପଟେ ସବୁ ରନ୍ଧା ଭୋଗ ହେଉଛି। ଯେହେତୁ ଜଗନ୍ନାଥଙ୍କ ମନ୍ଦିର, ତେଣୁ ରନ୍ଧା ଭୋଗ ନିଶ୍ଚୟ ହେବ। ଆଉ ଏଇଟା ଦେଖନ୍ତୁ, ସେ ମନ୍ଦିରର ଭିତର, ମାନେ ଯେଉଁ ଖାଇବା ହଲ୍ଟା ବହୁତ ବଡ଼ ଥିଲା। ଇଏ ମାନେ ମୋ ଯା, ସାନ ଯା ହେବେ, ସେଠି ଗୁପଚୁପ୍ ଖାଉଛନ୍ତି। ଏପଟେ ସବୁ ଚେୟାର ଫେୟାର ପଡ଼ିଥିଲା। ଆମ ସେ ନଣନ୍ଦଙ୍କ ଝିଅର ଏଠି ରିଙ୍ଗ ସେରିମନି ହେଉଥିଲା। ଆମେ ସେଠି ପହଞ୍ଚିଲା ବେଳକୁ ମାନେ ତାଙ୍କ ନିର୍ବନ୍ଧର ସରିଗଲାଣି। ଯେହେତୁ ଆଜି 3ଟା ନିର୍ବନ୍ଧର ଥିଲା, ତେଣୁ ବହୁତ ଲୋକେ ସେଠି ଗହଳି ହେଇଥିଲେ। ଆଉ ମାନେ ଯିଏ ତାଙ୍କର ମେନ୍ ଲୋକମାନେ, ପୁଅର ବାପା ମା', ଝିଅର ବାପା ମା' ଏମିତି ଯାଇକି ହିଁ ମନ୍ଦିର ଭିତରେ କଲେ। ଆଉ ସବୁ ଲୋକ ଏଇପଟେ ଥିଲେ, ଆଉ କାରଣ ବହୁତ ଗହଳି ଥିଲା, ତିନି ତିନିଟା ନିର୍ବନ୍ଧର ଆଜି ହେଉଥିଲା। ଆଉ ଏଇଠି ଦେଖନ୍ତୁ, ଇଏ ଆମ ନଣନ୍ଦଙ୍କ ଝିଅ, ଏଠି ତାଙ୍କର ମୁଦି ପିନ୍ଧା ଚାଲିଛି, ମୁଦି ପିନ୍ଧା ଚାଲିଛି। ଆଉ ଇଏ ହେଉଛି ସେ ବର ପିଲା। ଆଉ ଏଠି ଦେଖନ୍ତୁ, ତାଙ୍କ କେକ୍ ଫେକ୍ ସବୁ କଟା ହେଉଛି। ଏସବୁ ସେ ଇଏ ନଣନ୍ଦଙ୍କ ଝିଅ, ଆଉ ସେଇଟା ନଣନ୍ଦ, ଭେଣୋଇ ଆଉ ତାଙ୍କ ମା ସମସ୍ତେ ଏଠି ଠିଆ ହେଇଛନ୍ତି। ଆଉ ଏଇଟା ହେଉଛି ଖାଇବା ହଲ୍। ଖାଇବା ହଲ୍ରେ ଦେଖନ୍ତୁ ବହୁତ ଲୋକ, ଏସବୁ ଆମର ଲୋକ ସବୁ, ମାନେ ଗୋଟେ ସାଇଡ଼୍ ପୁଅ ପକ୍ଷ ଘର ବସିଲେ, ଗୋଟେ ସାଇଡ଼୍ ଝିଅ ପକ୍ଷ ଘର ବସିଥିଲେ। ବହୁତ ଲୋକ ଦେଖନ୍ତୁ ହେଇଛନ୍ତି। ଏଇଟା ବହୁତ ବଡ଼, ମାନେ କି ଯେଉଁ ଜଗନ୍ନାଥ ଟେମ୍ପୁଲଟା ବହୁତ ବଡ଼ ଏରିଆଟା, ମାନେ ଯେତେ ଲୋକ ହେଲେ ବି ମାନେ ଏତେ ଗହଳି ବି ଲାଗୁନି। ବହୁତ ବଡ଼ ଏରିଆଟା ଅଛି, ତେଣୁ ବହୁତ ଲୋକ ହେଲେ ବି କିଛି ଏତେ ଗହଳି ଲାଗୁନି, ଠିକ୍ ଲାଗୁଛି। ବହୁତ ବଡ଼ ଏରିଆଟା। ଆଉ ଏଠି ସବୁ ଆମ ଝିଆରୀ ଏକା ସବୁ ଖାଇ ବସିଛନ୍ତି। ଆମେ ସିଟ୍ ପାଇଲୁନି, ତେଣୁ ଆମେ ଟିକେ ଅପେକ୍ଷା କରିଛୁ। ଆମେ ଏଠି ବସିକି ତେଣୁ ଟିକେ ଇଏ ମୋର ଗୋଟେ ସାନ ଯା, ଆମେ ମିଶିକି ଟିକେ ଏଠି ଫଟୋ ଉଠାଉଛୁ। ତାପରେ ଆମେ ଏଠି ସିଟ୍ ପାଇଲେ ବସିକି ଖାଇବୁ। ଏଇଠି ଦେଖନ୍ତୁ, ମୋ ଝିଆରୀ, ଝିଅ ଆଉ ଇଏ ଆମ ଗୋଟେ ଖୁଡ଼ି ଶାଶୁ, ତାଙ୍କ ପୁଅ, ସମସ୍ତେ ଏଇଠି ସବୁ ଫ୍ରଣ୍ଟରେ ସବୁ ବସିଛନ୍ତି। ସେମାନେ ସବୁ ଆଗ ବସିଥିଲେ, କିନ୍ତୁ ଆମେ ଆଉ ସିଟ୍ ପାଇନଥିଲୁ। ଆମେ ଆସିଲେ ଆସି ସିଆଡ଼ୁ ଟିକେ ଡେରି ହେଇଗଲାଣି ଉପରୁ, ତେଣୁ ତା ଏଇଠି ଆମେ ସିଟ୍ ପାଇଲୁ। ଆଉ ଏଇଠି ଆମେ ଖାଉଛୁ ସବୁ। ଭାତ, ଡାଲି, ପୋଟଳ, ଶାଗ, ବେସର ସବୁ ହେଇଛି, ଆମେ ଏଠି ଖାଉଛୁ। ଆଉ ଏଠି ଦେଖନ୍ତୁ ମନ୍ଦିରର ମାନେ ଭିତର ଦୃଶ୍ୟ। ମାନେ ମନ୍ଦିରଟା ବହୁତ ବଡ଼ ହେଇଛି। ମାନେ ଖାଇବା ଯାହା ହଉ ନ ହଉ ସେ ପଛ କଥା, କିନ୍ତୁ ମନ୍ଦିରଟା ହିଁ ବହୁତ ବଡ଼ ଲାଗୁଛି, କାରଣ ବହୁତ ବଡ଼ ଏରିଆଟା ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ବି ହେଇଛି। ଏବେ କିନ୍ତୁ ଏତେ ଫୁଲ ଗଛ ଡେକୋରେଟ୍ ହେଇନଥିଲା, କିନ୍ତୁ ମୁଁ ଆଗରୁ ଆଉ ଥରେ ଯାଇଥିଲି, କିନ୍ତୁ ବହୁତ ଫୁଲ ଗଛରେ ଡେକୋରେଟ୍ ହେଇଥିଲା ମନ୍ଦିରଟା। ଏବେ ବେଶୀ ଫୁଲ ଗଛ ଲାଗିନି। ଆଉ ଏଇଠି ଦେଖନ୍ତୁ, ଆଉ ସେ ବର ଆଉ କନ୍ୟା ଏଠି ଦୁଇ ଜଣ ଫଟୋ ଉଠୁଛନ୍ତି।
ଆମେ ମନ୍ଦିରରୁ ଭୋଜି ଖାଇକି ଏବେ ଆସିଲୁ। ଆଉ ଏବେ ହେଲାଣି ଦିନ 4ଟା। ତ ଭାବିଲି ଆପଣଙ୍କ ସାଙ୍ଗେ ଯାଉଛି ଟିକେ କଥା ହେଇଯିବି। ମୁଁ ଲୁଗାପଟା ବି ଚେଞ୍ଜ କରିନି, ଯାଉଛି ଟିକେ ଚେଞ୍ଜ କରିବି। ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ ଯାଉଛି କଥା ହେଇଯିବି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ମୋର ପ୍ରଥମ ନୋଟିଫିକେସନ୍ ପାଇବେ। ମୁଁ ଆପଣଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ ଦେଖାହେବି। ରହିଲି ଆଜି ପାଇଁ, thank you.